ଆପଣଙ୍କ ପରିଚୟ?
ମୁଁ ସୁଧାଂଶୁ କୁମାର ରାଉତ।
ଯେଉଁ ଆପଣଙ୍କ ନାଁ ଗୋଟେ ଅଭିଯୋଗ ବଣିକ ସଂଘ, ମୋରଡା ବଣିକ ସଂଘ କରିଛି ଯେ ଆପଣ ଏଠି ଜବରଦଖଲ କରିଛନ୍ତି ଜାଗା ବା ସରକାରୀ ଜାଗା ଘର କରିଛନ୍ତି, ସେ ବାବଦରେ କ'ଣ କହିବେ?
ଶୁଣନ୍ତୁ, ମୁଁ ଏଠି କୌଣସି ଜାଗା ଜବରଦଖଲ କରିନାହିଁ। ଆପଣମାନେ ନେଟ୍ରୁ ପଟା ନେଇକରି ବି ସବୁକିଛି ଦେଖିପାରିବେ। ଏଥିରେ କୌଣସି ଜବରଦଖଲ କିମ୍ବା କୌଣସି ଏନକ୍ଲୋଜମେଣ୍ଟ ଗୁଚର ଜାଗା ଏଠି ନାହିଁ। କେବଳ ନୟନଯୋଡ଼ି ଅଛି ଏବଂ ନୟନଯୋଡ଼ିରେ ସମସ୍ତେ ଟିକେଟ୍ ଲେନ୍ ଜାଗା ସାମ୍ନାରେ ନୟନଯୋଡ଼ିରେ ଅଛି ଏବଂ ସମସ୍ତେ ଘର କରିଛନ୍ତି। କିନ୍ତୁ ତା ବାଦ ମୋର ଦୋକାନ ଘରର ଗୋଟେ ଏନକ୍ଲୋଜମେଣ୍ଟ କେସ୍ ଅଛି, ଯେଉଁଟାକି ମୁଁ ଭାବୁଛି ସେଇ ଏନକ୍ଲୋଜମେଣ୍ଟ କେସ୍ଟାକୁ ମୋ ନାଁରେ କିଏ ଦେଖେଇ ଥାଇପାରେ। କିନ୍ତୁ ଏଠି କୌଣସି ସରକାରୀ କିମ୍ବା ଗୁଚର ଜାଗା ନାହିଁ, କେବଳ ସାମ୍ନାରେ ନୟନଯୋଡ଼ି ଅଛି।
କେଉଁ 3 ଡିସିମିଲ ଜାଗାର ଆପଣ ଫାଇନ୍ ଦେଉଛନ୍ତି?
ମୁଁ ଦେଉଛି 3 ଡେସିମିଲ ଜାଗା ନୁହେଁ, ସେଇଟା ମେନସନ୍ ଥିବ 1 ଡେସିମିଲ କି 60 ଏମିତି ମେନସନ୍ ଥିବ, ଯେଉଁଟାକି ମୋର ବେଙ୍ଗଲ ରୋଡ଼ରେ ଗୋଟେ ଦୋକାନ ଅଛି, ସେଇ ଦୋକାନ ଘରର ମୁଁ ଦେଉଛି ଫାଇନ୍। ସେଇ ଫାଇନ୍ର କପିଟାକୁ ସେମାନେ କାଢ଼ି ହୁଏତ ଭୁଲବଶତଃ କହୁଥିବେ। ସେଇଟା ଭଲ କି ତା ପ୍ଲଟ୍ ନମ୍ବର ଯାଞ୍ଚ କଲେ ଆପଣମାନେ ଜାଣିପାରିବେ। ମୁଁ ତାର ତଥ୍ୟ ଆପଣମାନଙ୍କୁ ଦେବି ପ୍ଲଟ୍ ନମ୍ବର ସହ, ଯେ କେଉଁ ପ୍ଲଟ୍ ନମ୍ବରରେ ମୁଁ ଦେଉଛି ସେ ଫାଇନ୍ଟା ଏବଂ ସେଟା ଦୋକାନ ଘର କି ନୁହେଁ, ତାର ପ୍ରମାଣ ମୁଁ ଆପଣଙ୍କୁ ଦେବି ପ୍ଲଟ୍ ନମ୍ବର ସହ।
ଏ ଯେଉଁ କେନାଲକୁ ନେଇକି ଯେଉଁ ବିବାଦ ଉଠିଥିଲା, ସେମାନେ ଅଭିଯୋଗ କରିଥିଲେ ଯେ କେନାଲଟା ପାଇଁ ଆପଣ ତତ୍ପରତା ପ୍ରକାଶ କରିଛନ୍ତି ଯେ କେନାଲରେ ଆପଣଙ୍କ ପାଇଖାନା ପାଣି ନିଷ୍କାସନ କରିବା ପାଇଁ ଆପଣ ବ୍ୟସ୍ତ ହେଉଛନ୍ତି କେନାଲ ନିର୍ମାଣ ପାଇଁ।
ଦେଖନ୍ତୁ, ଯେଉଁମାନେ ଏ ଅଭିଯୋଗ କରୁଛନ୍ତି ସେମାନଙ୍କ ସହିତ ମୋର ବ୍ୟକ୍ତିଗତ ଶତ୍ରୁତା ଅଛି, ବ୍ୟବସାୟିକ ଶତ୍ରୁତା ଅଛି। ଆଜି ନୁହେଁ, ସେମାନେ ତାଙ୍କ ବାପ ଅମଳରୁ, ତାଙ୍କ ବାପ ଦାଦିମାନେ ବି ମୋ ସହିତ ବ୍ୟବସାୟିକ ଶତ୍ରୁତା କରୁଥିଲେ। ଆଜି ବି ସେମାନେ ବ୍ୟବସାୟିକ କରୁଛନ୍ତି। ମୁଁ ବି ବଣିକ ସଂଘରେ ଅଛି, କିନ୍ତୁ ମୋତେ ବଣିକ ସଂଘରେ ନେଇକି କୌଣସି ସେ ବାବଦରେ ଦିନେ ଡାକି ନାହାନ୍ତି କିମ୍ବା ସେ ବାବଦରେ କିଛି ଆଲୋଚନା ନାହିଁ। ତାପରେ ବଣିକ ସଂଘ ଆମର ରାସ୍ତାଘାଟ ଡେଭଲପମେଣ୍ଟ ଏସବୁ ଜିନିଷରେ ହସ୍ତକ୍ଷେପ କରିବା ମୁଁ ତ କିଛି ବୁଝିପାରୁନି ଯେ। ତ ବାସ୍ତବ କଥା ହେଲା, ମୁଁ ଏଠି 22 ବର୍ଷ ଧରି ରହିଛି। ମୁଁ ମୋର ସେଫ୍ଟି ଟ୍ୟାଙ୍କ ଏବଂ ସେଫ୍ଟି ଲାଟ୍ରିନ୍ କରିକି ରଖିଛି ଏବଂ ଟାଉନ୍ ବଜାରରେ ସବୁ ଜାଗାରେ ସେଫ୍ଟି ଲାଟ୍ରିନ୍ ଟ୍ୟାଙ୍କ ଉପରେ ବି ଘର କରାଯାଏ। ତେଣୁ ମୁଁ କରିଛି 12 ଫୁଟ ବାଇ 10 ଫୁଟର ଗୋଟେ ଘର ଭଳିଆ ଗୋଟେ ସେଫ୍ଟି ଲାଟ୍ରିନ୍ କରିଛି ଏବଂ ତାର ଆଉଟଲେଟ୍ କରିବା ପାଇଁ ତା ଉପରେ ସ୍ଲାବ୍ ପକାଇ ରଖିଛି। ଆପଣମାନେ ଚାହିଁଲେ ମୁଁ ଆପଣମାନଙ୍କୁ ଦେଖାଇ ବି ଦେବି। ଏବଂ ସେଟା ସେମିତି କିଛି ନାହିଁ। ମୋ ଚାରିପଟରେ ଯେହେତୁ ଟିକେଟ୍ ଲ୍ୟାଣ୍ଡ ଅଛି, ତେଣୁ ମୋର ଯେଉଁ ଘରର ବ୍ୟବହୃତ ପାଣି, ଜାଗାର ପାଣି, ବର୍ଷା ପାଣି, ଏସବୁ ପାଣି ସବୁ ରାସ୍ତା ଉପରକୁ ଯିବ ଏବଂ ରାସ୍ତା ଉପରକୁ ଯିବ, ମୋର ସେଗୁଡ଼ା ନିଷ୍କାସନ କରିବାର ମୌଳିକ ଅଧିକାର। ସବୁ ଜାଗାରେ ରାସ୍ତା କଡ଼ରେ ଡ୍ରେନ୍ ଥାଏ, ତେଣୁ ସେଟା ଡ୍ରେନ୍ଟା ଜରୁରୀ ମୋର ବି, ଅଲଗା ଲୋକମାନଙ୍କ ପାଇଁ ବି, ରାସ୍ତା ପାଇଁ ବି ଜରୁରୀ। କିନ୍ତୁ ବ୍ୟକ୍ତିଗତ ଆକ୍ରୋଶକୁ ନେଇକି ସେମାନେ ଏଇସବୁ ଜିନିଷ ମୋତେ କରୁଛନ୍ତି, ଆ ଛଡ଼ା ଆଉ କିଛି ବି ନାହିଁ ସେଠି।
ଶିଳ୍ପପତି ବିବେକାନନ୍ଦ ବିନ୍ଧାଣୀଙ୍କୁ ଆପଣ ଆଟାକ୍ କରିଛନ୍ତି ବୋଲି ଅଭିଯୋଗ ହେଇଛି ମୋରଡା ଥାନାରେ, ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ମାନ୍ୟବର ବିଧାୟକ ଯେତେବେଳେ ଏଇ କାମଟା ଦେଲେ, ସେତେବେଳେ ବହୁ ପୂର୍ବରୁ ଦେଇଥିଲେ। ତାଙ୍କୁ ବି ମୁଁ କହିଥିଲି ଯେ ରାଜୁ ଭାଇ, ଆଉ ମୋର ବ୍ୟକ୍ତିଗତ ଆକ୍ରୋଶର ମୁଁ ଶିକାର ହେଇଯିବି, ଯେହେତୁ ବଣିକ ସଂଘର ସଭାପତି ଆଉ ଯିଏ ଅଛନ୍ତି ସମ୍ପାଦକ, ସେମାନେ ବ୍ୟକ୍ତିଗତ ଭାବରେ ମୋତେ ଆକ୍ରୋଶର ବିରୋଧ କରିବେ, ତେଣୁ ଏ କାମ ମୁଁ କରିବା ପାଇଁ ଅସମର୍ଥ। ଏ କାମଟାକୁ ଯେହେତୁ ଲୋକ ବି ଚାହୁଁଛନ୍ତି ଏବଂ ଏ ରାସ୍ତାର ଦୁରାବସ୍ଥା ଆପଣ ନିଜେ ବି ଆସିକି ଦେଖୁଛନ୍ତି, ଆଉ ବହୁବାର ବି ଆମର ବରିଷ୍ଠ ସାମ୍ବାଦିକ ରଞ୍ଜିତ ବାବୁ ବି ଏ ବାବଦରେ ନ୍ୟୁଜ୍ ବି କରିଥିଲେ, ରାସ୍ତା ସାମ୍ନାରେ, ବଙ୍ଗଳା ସାମ୍ନାରେ ମାନେ ନଦୀର ଭ୍ରମ ସୃଷ୍ଟି ହୁଏ ଏଇ କ୍ୟାଟେଗୋରୀରେ। ତ ଏ ଜିନିଷଟାକୁ ସେ ଇଏ କରିକି କହିଲେ, ଠିକ୍ ଅଛି ପୁତ୍ର ଭାଇ, ତାହେଲେ କ'ଣ କରିବା? ମୁଁ କହିଲି ମୋର ପ୍ରେସ୍ କ୍ଲବ୍ର ଯେଉଁ ସଭାପତି ବଡ଼ ଭାଇ ଘାସିରାମ ବେହେରା, ତାଙ୍କୁ ଆଉ ଏ ଜିନିଷଟାକୁ ମୁଁ ହସ୍ତାନ୍ତର କରିଦେଉଛି, ଆପଣ ମୋର କିଛି ଅଭିଯୋଗ ନାହିଁ। ସିଏ ତାଙ୍କର ସେ କାମଟାକୁ ଯାହାକୁ ନେଇକି କରିପାରିବେ ସେ ତାଙ୍କର କରନ୍ତୁ, ମୋତେ କିନ୍ତୁ ଆକ୍ରୋଶର ଶିକାର ହେବି, ମୁଁ ଆଜ୍ଞା କ୍ଷମା କରିବେ, ତାଙ୍କୁ ଦେଇ ଦିଆଯାଉ। ଏବଂ ସେ ବାବଦରେ ସେ ମୋତେ ପଚାରିଲେ, କହିଲେ ମୁଁ ଯାହାକୁ ଥରେ ଦେଇଦେଇଛି ମାନେ ଦେଇଦେଇଛି, ଆଉ ସେଠାରେ କିଛି କଥା ନାହିଁ। ଠିକ୍ ଅଛି, ଆପଣ କହିଲେ ଯେତେବେଳେ ମୁଁ ଘାସିରାମ ଭାଇ ସହିତ ଯୋଗାଯୋଗ କରୁଛି। ତାପରେ ଘାସିରାମ ଭାଇ କହିବେ ସିଏ କେମିତି ତାଙ୍କର ଯୋଗାଯୋଗ କରି କାମ କରୁଛନ୍ତି, ସେ କାମରୁ ମୁଁ ଓହରି ଯାଇଛି।
ଠିକ୍ ଅଛି, ଯେଦିନ ଯେଉଁ ବିବାଦ ସୃଷ୍ଟି ହେଲା, ସେଇଦିନ ସରକାରୀ ତରଫରୁ ତହସିଲ କିମ୍ବା ବ୍ଲକ କର୍ମଚାରୀ କେହି ଉପସ୍ଥିତ ଥିଲେ କି ଯେଦିନ ଖୋଳା ହେଉଥିଲା?
ଶୁଣନ୍ତୁ, ଯେଉଁଦିନ ଖୋଳାଗଲା, ଯେହେତୁ କାମ ଘାସିରାମ ଭାଇଙ୍କୁ ହ୍ୟାଣ୍ଡଓଭର କରାଯାଇଥିଲା, ଘାସିରାମ ଭାଇ ପ୍ରଶାସନ ସହିତ ବିଧିବଦ୍ଧ ଭାବରେ ଯୋଗାଯୋଗ କରି ଶୁଣନ୍ତୁ, ବିଧିବଦ୍ଧ ଭାବରେ ଯୋଗାଯୋଗ କରି ମୁଁ ଜାଣିବାକୁ ଯାହା ପାଇଛି, ବିଧିବଦ୍ଧରେ ଫାଇଲ୍ ଖୋଲା ହେଇକରି, ୱାର୍କ ଅର୍ଡ଼ର ଇସ୍ୟୁ ହେଇକରି, ସ୍ଥାନୀୟ ସରପଞ୍ଚଙ୍କ ସହିତ ଆମର କନିଷ୍ଠ ଯନ୍ତ୍ରୀ ଆସିକି ବି ଏ ଜାଗା ପରିଦର୍ଶନ କରିକିରି ଯେଉଁଟା ଡିମାର୍କେସନ୍ ହେଇଥିଲା, କାହାର କିଛି କ୍ଷତି ନାହିଁ, ସେ ଦେଖିକିରି ସହମତି ଦେଲା ପରେ ସେମାନେ ଖୋଲିଛନ୍ତି ଏବଂ ଖୋଲିଲା ପରେ ସେ ଆସି ଠିଆ ହେଇ କାମ କରେଇଥାନ୍ତେ।
କେହି ଥିଲେ କି ଅଫିସର ଅଧିକାରୀ?
କନିଷ୍ଠ ଯନ୍ତ୍ରୀ ସହିତ କେଉଁମାନେ ଉପସ୍ଥିତ ଥିଲେ?
କନିଷ୍ଠ ଯନ୍ତ୍ରୀଙ୍କ ସହିତ ଯିଏ କାମ କରୁଥିଲେ ଆମର ଟୁନା ବାବୁ ବୋଲି କୁହନ୍ତି, ଆଉ ଘାସିରାମ ବାବୁ, ଲୋକାଲ ସରପଞ୍ଚ, ଏମାନେ ସମସ୍ତେ ସୁପରଭିଜନ କରି ଲୋକାଲ ଆର୍ଆଇଙ୍କୁ ବୁଝି ଯେଉଁ ଡିମାର୍କେସନ୍ ଚିହ୍ନ ଦିଆହେଇଥିଲା ତା ଭିତରୁ ତାଡ଼ିବ, କାହାରି କିଛି କ୍ଷତି କରିବ ନାହିଁ, ଏକଥା ସେ କହିଥିଲେ ବୋଲି ମୁଁ ଶୁଣିଛି ଯାହା।
ଯେଉଁଦିନ ଗଣ୍ଡଗୋଳ ହେଲା ଥିଲେ କି କେହି ଅଧିକାରୀ?
ମୁଁ ଅଧିକାରୀ ଉପସ୍ଥିତ ଥିବା କଥା ମୁଁ ଦେଖିନାହିଁ।
ଆଉ ଗୋଟେ କ୍ୱେଶ୍ଚନ୍ ରହିବ ଆପଣଙ୍କୁ, ହେଉଛି ଉନ୍ନୟନ କାର୍ଯ୍ୟ ହେବ, କିନ୍ତୁ ବିଧାୟକ କାର୍ଯ୍ୟକୁ କ'ଣ ପାଇଁ ବିରୋଧ କରାଯାଉଛି?
ଏଠି ବିଧାୟକ କାର୍ଯ୍ୟକୁ ନୁହେଁ, ଏଠି ଆକ୍ରୋଶ।
ୟା ପୂର୍ବରୁ ଯେ କହିଲେ, ସେ କହିଲେ ବିଧାୟକ କାର୍ଯ୍ୟକୁ
ନାଇଁ, ବିଧାୟକ କାର୍ଯ୍ୟକୁ ବିରୋଧ ନୁହେଁ। ବିଧାୟକ ତ ସିଏ ଭଲ ଉଦ୍ଦେଶ୍ୟରେ ଦେଇଛନ୍ତି, ବ୍ୟକ୍ତିଗତ ଭାବରେ ମୋତେ ଆକ୍ରୋଶ କରି ଏଇଟା କରାଯାଉଛି।
କାମ କ'ଣ ଆପଣ କରୁଥିଲେ?
କାମ ତ ମୁଁ କରୁନି, ମୁଁ କାମ ତ ହ୍ୟାଣ୍ଡ ଓଭର କରିଦେଇଛି। କିନ୍ତୁ ଏ କାମଟା ହେବା ଦ୍ୱାରା ମାନେ ମୋର କାଡ଼େ ସୁବିଧା ହେଇଯିବ, କିନ୍ତୁ ମୁଁ ମୋର ସୁବିଧା କିଛି ଦରକାର ନାହିଁ। କିନ୍ତୁ ତଥାପି ସେମାନେ ଗୋଟେ ବ୍ୟକ୍ତିଗତ ଭାବରେ ଆକ୍ରୋଶ ରଖି ଏଇ ଜିନିଷ କରୁଛନ୍ତି।
ଏବଂ ଆଉ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଯେ ପୁଲିସକୁ ଅଭିଯୋଗ ହେଇଛି, ପୁଲିସ ଦୀର୍ଘ 45 ମିନିଟ୍ ପରେ ଆସି ପହଞ୍ଚିଲେ ବୋଲି ଗୋଟେ ଅଭିଯୋଗ ହେଉଛି। ଏ ଗଣ୍ଡଗୋଳ ସମୟରେ ସେ ଗଣ୍ଡଗୋଳ କ'ଣ ଥିଲା ଏବଂ ସେ ଗଣ୍ଡଗୋଳ ସମୟ ପୁଲିସ କାହିଁକି ଏତେ ଲେଟ୍ରେ ଆସିବା ବା ତା ଘଟଣା କ'ଣ ଥିଲା ସେ ପୁଲିସ ବାବଦରେ?
ଶୁଣନ୍ତୁ, ଯିଏ ଅଭିଯୋଗ କରିଛନ୍ତି, ମୁଁ ପ୍ରେସମିଟ୍ରେ ଦେଖୁଥିଲି ବି, ସିଏ ତ ନିଜେ ପୁଲିସ ସମିତିର ସଭାପତି ବୋଲି କହୁଛନ୍ତି। ତ ପୁଲିସ ସମିତିର ସଭାପତି ଜଣେ ଅଭିଯୋଗ ପୁଲିସ ବିରୁଦ୍ଧରେ କରୁଛନ୍ତି ଯେ 45 ମିନିଟ୍ ପରେ ବି ସେ ଆସୁନାହାନ୍ତି, ତାର ନିହାତି ତାଙ୍କ ଅଭିଯୋଗର କିଛି ସତ୍ୟାସତ୍ୟ ନାହିଁ କିମ୍ବା ବାସ୍ତବତା ନାହିଁ, କିମ୍ବା ସେ ଅନ୍ୟାୟ କିଛି ଜିନିଷ କରିବା ପାଇଁ ପୁଲିସକୁ ବାଧ୍ୟ କରୁଥିଲେ, ଯାହାଫଳରେ କି ପୁଲିସ ସେଟା ହୃଦୟଙ୍ଗମ କରିକି ସେଟା କରିଛନ୍ତି। ତେଣୁ ପୁଲିସକୁ ବି ଧନ୍ୟବାଦ ଦେବା ଦରକାର। ମୁଁ ଦେବି ଧନ୍ୟବାଦ ପୁଲିସକୁ ଯେ ସିଏ ସେ ଜିନିଷଟା ତାଙ୍କର ଯେଉଁ ସଭାପତି ହେଇକି ବି ନ୍ୟାୟଟାକୁ ସେ ଦେଖିଛନ୍ତି ଏବଂ ଲୋକଙ୍କ ସ୍ୱାର୍ଥଟାକୁ ଦେଖିଛନ୍ତି। ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବା ଆମ ଥାନା ଅଧିକାରୀକୁ।